ସୁନା ଆମଦାନୀ ଉପରେ ପୁଣି ବଢ଼ିଲା ଦର। ଦର୍ଶକ ବନ୍ଧୁ, କେତେ ଦର ବଢ଼ିଛି, କ'ଣ ରହିଛି ଦର, ଏସବୁ କିଛି ଜାଣିବା ପାଇଁକି ଦେଖନ୍ତୁ ଆମର ଏଇ ଭିଡ଼ିଓକୁ। ସୁନା ଆମଦାନୀ ଉପରେ ବେସିକ୍ ଇମ୍ପୋର୍ଟ ଡ୍ୟୁଟିକୁ 12.5 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର। ଏହା ପୂର୍ବରୁ ସୁନା ଉପରେ ବେସିକ୍ ଇମ୍ପୋର୍ଟ ଡ୍ୟୁଟି ଥିଲା 7.5%। ଏହି ସରକାରୀ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ତେବେ ସୁନା କିଣିବାରେ ଭାରତ ଦ୍ୱିତୀୟ ବୃହତ୍ତମ ଗ୍ରାହକ। ବିବାହଠାରୁ ବ୍ରତଘର, ସାନଠାରୁ ବଡ଼ କାର୍ଯ୍ୟକ୍ରମରେ ସୁନା ଉପହାର ସହ ସୁନା ପିନ୍ଧିବାକୁ ଭଲ ପାଆନ୍ତି ଭାରତୀୟ। ତେଣୁ ଘରୋଇ ଆବଶ୍ୟକତା ପୂରଣ ପାଇଁ ଭାରତକୁ ଅଧିକାଂଶ ସମୟରେ ସୁନା ଆମଦାନୀ କରିବାକୁ ପଡ଼ିବ। ଅଶୋଧିତ ତୈଳ ଉପରେ ସୁନା ହେଉଛି ଭାରତର ଇମ୍ପୋର୍ଟ ବିଲ୍ ସବୁଠାରୁ ବଡ଼ ଉପାଦାନ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ସୁନାର ଚାହିଦା ହ୍ରାସ ପାଇଲେ ଟଙ୍କାର ମୂଲ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଭାରତରେ ସୁନା ପାଇଁକି ପାରମ୍ପରିକ ଚାହିଦା ରହିଛି। ତେବେ କ'ଣ ଏହି ଚାହିଦା ରହିଛି, ଚାଲନ୍ତୁ ଶୁଣିବା ଏହି ଭିଡ଼ିଓରେ। ୱାର୍ଲଡ ଗୋଲ୍ଡ କାଉନସିଲ୍ ଅନୁଯାୟୀ ଗତବର୍ଷ ଭାରତରେ ସୁନା ଚାହିଦା ଅଧିକ ଦେଖିବାକୁ ମିଳିଥିଲା। ମହାମାରୀ ସମୟରେ ଏହାର ଚାହିଦା ହ୍ରାସ ହୋଇଥିଲେ ମଧ୍ୟ ପରେ ଲୋକମାନେ ସୁନା କିଣିବା ଆରମ୍ଭ କରିଥିଲେ। ସେହିଭଳି ସୁନା କେବଳ ଭାରତରେ ପୁଞ୍ଜି ବିନିଯୋଗ ଏବଂ ସଞ୍ଚୟର ମାଧ୍ୟମ ଭାବରେ ବିବେଚନା କରାଯାଏ ନାହିଁ, ଏହାର ପାରମ୍ପରିକ ଗୁରୁତ୍ୱ ମଧ୍ୟ ରହିଛି। ତେବେ ଲୋକମାନେ ପର୍ବପର୍ବାଣୀ, ବିବାହ ଉତ୍ସବ ଆଦିରେ ସୁନା କିଣନ୍ତି। ଏହା ବ୍ୟତୀତ ବିବାହ ଋତୁରେ ବିଶେଷ କରି ଭାରତର ଗ୍ରାମାଞ୍ଚଳରେ ସୁନାର ଚାହିଦା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ କେଉଁ ଜିନିଷ ଉପରେ ପ୍ରତିବନ୍ଧକ ଲାଗିଛି, ତାହା ଜାଣି ରଖନ୍ତୁ। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଘରୋଇ ରିଫାଇନରୀ ଡିଜେଲ, ପେଟ୍ରୋଲ ଏବଂ ଏଟିଏଫ୍ ରପ୍ତାନୀ କରି କିଛି ବ୍ୟବସାୟ ବିପୁଳ ଲାଭ କରୁଥିବା ବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଏବଂ ଏଟିଏଫ୍ ରପ୍ତାନୀ ଉପରେ ସରକାର ଲିଟର ପିଛା 6 ଟଙ୍କା ବୃଦ୍ଧି କରାଯାଉଛି। ସେହିଭଳି ଡିଜେଲ ରପ୍ତାନୀ ଉପରେ ଶୁଳ୍କ ଲିଟର ପିଛା 13 ଟଙ୍କା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସରକାର ଏକ ପୃଥକ ବିଜ୍ଞପ୍ତିରେ କହିଛନ୍ତି ଯେ ଘରୋଇ ଅଶୋଧିତ ତୈଳ ଉପରେ ଟନ୍ ପିଛା 23,230 ଟଙ୍କା ଅତିରିକ୍ତ ଟିକସ ଲାଗୁ ହେବ। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ମଧ୍ୟ ଟିକସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶରେ ସୁନା ଦର ପୁଣି ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଡିଜେଲ, ପେଟ୍ରୋଲ ମୂଲ୍ୟ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଖବର ଭଲ ଲାଗିଲା ଓ ଡେଲି ଅପଡେଟ୍ ଜାଣିବା ପାଇଁକି ଆପଣମାନେ ଆମର ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।